ଚାନ୍ଦିପୁର ଗୁପ୍ତଚରଙ୍କ ବାବଦରେ ଆସିଲା ବଡ଼ ଖବର। ଅଭିଯୁକ୍ତଙ୍କ ନିକଟକୁ ଦୁବାଇରୁ ଆସୁଥିଲା ଟଙ୍କା। ଦୁଇଟି କିସ୍ତିରେ ଜଣେ ଅଭିଯୁକ୍ତଙ୍କ ପାଖକୁ 38,000 ଟଙ୍କା ଆସିଥିଲା ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ 24 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିବ 24 ତାରିଖ ଯାଏଁ। ସେପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 25ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 27ରୁ 28 ଯାଏଁ ହୋଇପାରେ ବର୍ଷା। ଆଜି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବର୍ଷା ହୋଇପାରେ। ଆସନ୍ତାକାଲି କେନ୍ଦୁଝର, ଅନୁଗୁଳ, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ଦେବଗଡ଼ ଓ ସୁନ୍ଦରଗଡ଼ରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଶାଳିଆ ନଦୀରେ ଭାସି ଯାଇଥିବା ବୃଦ୍ଧଙ୍କ ଏଯାଏଁ ମିଳିନି ପତ୍ତା। ନିଖୋଜ ହେବାର 24 ଘଣ୍ଟା ପରେ ବି ଚରଣ ବେହେରାଙ୍କୁ ଖୋଜି ପାଉନାହିଁ ଅଗ୍ନିଶମ ଟିମ୍। ଏବେ ଉଦ୍ଧାର ପ୍ରକ୍ରିୟାକୁ ଜୋରଦାର କରିବା ପାଇଁ ଅଣାଯାଇଛି ଆଇଆର୍ ବା ପାୱାର ବୋଟ୍। ନଦୀରେ ଏହି ବୋଟ୍ ସାହାଯ୍ୟରେ ଅଗ୍ନିଶମ ଟିମ୍ ବୃଦ୍ଧଙ୍କୁ ଖୋଜି ବାହାର କରିପାରିବେ ବୋଲି ବିଶ୍ୱାସ ରଖିଛି। କରୋନା ସଂକ୍ରମଣ ରୋକିବା ପାଇଁ ଟିକାକରଣ ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ ଟିକାକରଣରେ ରେକର୍ଡ କରିଛି ଓଡ଼ିଶା। ଦିନକରେ 4,16,000 ଡୋଜ୍ ଟିକା ପ୍ରଦାନ କରି ରେକର୍ଡ କରିଛି ଓଡ଼ିଶା। ଏବେ ସୁଦ୍ଧା ରାଜ୍ୟରେ ମୋଟ 2 କୋଟି 80 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ବନ୍ଦ ହେଲା ବାଲେଶ୍ୱର ସୀମାନ୍ତ ଉଦୟପୁର ଦୀଘା ବିଚ୍ରେ ବେଆଇନ ଭାବେ ପଶ୍ଚିମବଙ୍ଗର ପାଚେରୀ ନିର୍ମାଣ। ଭୋଗରାଇ ତହସିଲଦାର ଓ ପୋଲିସ ପହଞ୍ଚି ନିର୍ମାଣ କାମ ବନ୍ଦ କରିଛନ୍ତି। 144 ଧାରା ଲାଗୁ କରାଯାଇଥିଲେ ମଧ୍ୟ ଜୋର ଜବରଦସ୍ତ ନିର୍ମାଣ କାମ କରୁଥିଲା ପଶ୍ଚିମବଙ୍ଗ। ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଡ୍ରେନ୍ରେ ବୁଡ଼ି ପ୍ରାଣ ହରାଇଥିବା ରାଜା ପାଇଁ କରାଯାଇଛି ଶୋକସଭା। ରାଜା ପଢୁଥିବା ସ୍କୁଲରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ରାଜାଙ୍କୁ ହରାଇ ସାଥୀ ପିଲା ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ଛାତ୍ରର ମୃତ୍ୟୁକୁ ନେଇ ଛାତ୍ର କଂଗ୍ରେସର ପ୍ରତିବାଦ। 3 ଦିନ ଭିତରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର କଂଗ୍ରେସ। ଏହାସହ ବିଏମ୍ସି କମିଶନର, ମନ୍ତ୍ରୀ ପ୍ରତାପ ଜେନା ଓ ନଗର ଉନ୍ନୟନ ସଚିବଙ୍କ ବହିଷ୍କାର ଦାବି କରାଯାଇଛି। ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଛାତ୍ର କଂଗ୍ରେସ କହିଛି। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ବେଳେ ବିଜେପିର ପ୍ରଚାର ଗାଡ଼ିକୁ ରୋକାଯାଇଛି। ଏହାକୁ ପ୍ରତିବାଦ କରି ବିଜେପି କର୍ମୀମାନେ ଜଟଣୀ ମୁଖ୍ୟ ରାସ୍ତାର ବାରିମୂଳଠାରେ ରାସ୍ତାରୋକ କରିଥିଲେ। ଜଣେ ବିଜେଡି ସମର୍ଥକ ଏପରି କରିଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ବିଜେପିର ପ୍ରଚାର ଗାଡ଼ିରେ ଲାଗିଥିବା ଫ୍ଲେକ୍ସକୁ ଚିରିବା ସହିତ ଗାଡ଼ି ଡ୍ରାଇଭରକୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନ ଡମଣା ବସ୍ତିରେ ଏଭଳି ହତ୍ୟାକାଣ୍ଡ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ସାମ ମୁଣ୍ଡରେ। ସେ ବିଏମ୍ସି ସଫେଇ କାମ କରନ୍ତି। ଗତକାଲି ରାତିରେ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀ ହତ୍ୟା କରିଥିବା ନେଇ ଜଣାପଡ଼ିଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ତ୍ରୀ ଝିଙ୍ଗି ମୁଣ୍ଡୁରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହତ୍ୟାର କାରଣ ଜଣାପଡ଼ିନାହିଁ। ଗାଁକୁ ଫେରିଲେ ସୁନା ପୁଅ ପ୍ରମୋଦ ଭଗତ। ବରଗଡ଼ ଗୋଡ଼ଭଗା ଓ ଅତାବିରାରେ ଭବ୍ୟ ସ୍ୱାଗତ କରାଯାଇଛି। ସମଲେଶ୍ୱରୀ ମନ୍ଦିର ଯାଇ ପୂଜାଅର୍ଚ୍ଚନା କରିଛନ୍ତି ପ୍ରମୋଦ ଭଗତ। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଗାଁ ମାଟିରେ ତାଙ୍କୁ ସ୍ୱାଗତ କରାଯାଇଛି। ଅବକାରୀ ବିଭାଗର ଚଢ଼ାଉ ବେଳେ ଜୀବନ ବିକଳରେ ନଈକୁ ଡେଇଁ ପଡ଼ିଲେ ଯୁବକ। 10 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମିଳିଲା ମୃତଦେହ। ବାଲେଶ୍ୱର ଗୋପାଳପୁର ସଲଟ ରୋଡରେ ଚୋରା ମଦ ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗ ମଦ ବେପାରୀଙ୍କୁ ଗୋଡ଼ାଉଥିବା ବେଳେ ଜଣେ ଚୋରା ମଦ ଚାଲାଣକାରୀ ଜୀବନ ବିକଳରେ ନଈକୁ ଡେଇଁ ପଡ଼ିଥିଲେ। ପରିବାର ଲୋକ ଓ ଅଗ୍ନିଶମ ବାହିନୀ ପକ୍ଷରୁ 10 ଘଣ୍ଟା ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରାଯାଇଛି। ଅବକାରୀ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗଞ୍ଜେଇ ଚାଲାଣର ନୂଆ ତରିକା। ଉପରେ କୋଇଲା, ତଳେ ଟନ୍ ଟନ୍ ଗଞ୍ଜେଇ। ଟ୍ରକ୍ରେ ଏଭଳି ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଚଢ଼ାଉ କରି 2 ଟନ୍ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 2.5 କୋଟିରୁ ଅଧିକ ହେବ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଏକ 14 ଚକିଆ ଟ୍ରକ୍ରୁ ଏହି ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। ପୋଲିସର ଧରପଗଡ଼କୁ ଏଡ଼ାଇବା ପାଇଁ ଏବେ ତରଳ ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା ଆପଣାଇଛନ୍ତି ମାଫିଆ। ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରି ଗଞ୍ଜେଇରେ କିଛି ରାସାୟନିକ ପଦାର୍ଥ ମିଶାଇ ତାହାକୁ ପ୍ରଥମେ ସିଝାଯାଇ ପ୍ରସ୍ତୁତ କରାଯାଉଛି ଗଞ୍ଜେଇ ତେଲ। ଏହାର ଲିଟର ହେଉଛି 40ରୁ 45 ହଜାର ଟଙ୍କା। ଆଦିବାସୀଙ୍କଠାରୁ 20ରୁ 25 ହଜାର ଟଙ୍କାରେ କିଣି 50,000 ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି ମାଫିଆ। ବିଶେଷ କରି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ସମେତ କୋରାପୁଟ ଜିଲ୍ଲାର ପାଡୁଆ ଅଞ୍ଚଳରେ ଏହି ତରଳ ଗଞ୍ଜେଇ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ସ୍ୱାଭିମାନ ଅଞ୍ଚଳ ସ୍ଥିତ ଆନ୍ଧ୍ର ଓଡ଼ିଶା ସୀମାରୁ ପ୍ରାୟ 25 ଲିଟର ତରଳ ଗଞ୍ଜେଇ ସମେତ 5 ଜଣଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍। ପୂର୍ବତନ ନେସ୍କୋ, ବର୍ତ୍ତମାନର ଟିପିଏନ୍ଏଲ୍ ଇଲେକ୍ଟ୍ରିକ୍ ବିଭାଗର ଏମ୍ଆର୍ଟି ଡେପୁଟି ମ୍ୟାନେଜର ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରଶାସନିକ କଳକୁ ନେଇ ଏବେ ଖୁସି ମନାଉଛି ବଣ୍ଡା ପାହାଡ଼। ବଣ୍ଡାଘାଟିରେ ତହସିଲ ହେବା ପରେ ବଣ୍ଡା ନୃତ୍ୟରେ ଅଧିକାରୀ ଏବଂ ନେତାଙ୍କୁ ପାଛୋଟି ନେଉଛନ୍ତି ଘାଟି ବାସିନ୍ଦା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରେ ଦେଖିବାକୁ ମିଳିଛି ଗ୍ରାମବାସୀ ଓ ପ୍ରଶାସନ ଭିତରେ ଥିବା ନିବିଡ଼ ସମ୍ପର୍କର ରୋଚକ ଦୃଶ୍ୟ। ଚର୍ଚ୍ଚାରେ ଟ୍ୱିଟର ବୟ ବିଜୟ ଖରା। ଟ୍ୱିଟ୍ ମାଧ୍ୟମରେ ବର୍ଷକ ମଧ୍ୟରୁ 1350ରୁ ଅଧିକ ସମସ୍ୟାର ସମାଧାନ କରି ଏବେ ଚର୍ଚ୍ଚାରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର ପଣସପୁଟ ଗାଁର ବିଜୟ ଖରା। 25 ବର୍ଷୀୟ ଏହି ଯୁବକ ଜଣକ ଯୁକ୍ତ 2 ପାଠ ପଢ଼ିଛନ୍ତି। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ଅଛନ୍ତି। ବୈପାରିଗୁଡ଼ାରୁ 30 କିଲୋମିଟର ଜଙ୍ଗଲ ଘେରା ଦୁର୍ଗମ ଗାଁ ଗହଳିର ଲୋକ ନିଜ ସମସ୍ୟା ସରକାରକୁ ଜଣାଇ ପାରନ୍ତିନି। ଏପରି ସ୍ଥଳେ ପ୍ରଶାସନକୁ ଚେତାଇବା ପାଇଁ ବିଜୟ ପ୍ରତିଦିନ ଗାଁ ଗହଳିର ଲୋକଙ୍କ ସମସ୍ୟା ନେଇ ଟ୍ୱିଟ୍ ଯୋଗେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ଟ୍ୱିଟ୍ କରିବାର ଦିନେ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯାଇଥିବାରୁ ବିଜୟଙ୍କ ଟ୍ୱିଟ୍କୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା। ବନ୍ୟାଞ୍ଚଳରେ ରିଲିଫ୍ ବାଣ୍ଟିଲେ ରାଜକନିକା ବିଡିଓ ଅଶୋକ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଲଗାଣ ବର୍ଷା ପରେ ଖରସ୍ରୋତା ଓ ବୈତରଣୀ ନଦୀରେ ବନ୍ୟା ଆସି 6 ପଞ୍ଚାୟତ ପାଣି ଘେରରେ। ନିଜେ ବିଡିଓ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ସହ ଗୋଖାଦ୍ୟ ବାଣ୍ଟିଛନ୍ତି। ନକଲି ବିଏଡ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଠାବ। ଭଦ୍ରକ ଏବଂ ଦାନଗଦିରେ ନକଲି ଇନଷ୍ଟିଚ୍ୟୁଟ୍ କରି ଛାତ୍ରଛାତ୍ରୀଙ୍କୁ ଠକାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଠକାମିର ଶିକାର ହୋଇଛନ୍ତି ଯାଜପୁର, ଭଦ୍ରକ ଓ ଖୋର୍ଦ୍ଧା ଅଞ୍ଚଳର 40ରୁ ଅଧିକ ଛାତ୍ରଛାତ୍ରୀ। ଦାନଗଦି ଫାଣ୍ଡିରେ ଏକ ବସ୍ ଓ ଇନଷ୍ଟିଚ୍ୟୁଟ୍ ମାଲିକ ସମେତ 3 ଜଣଙ୍କୁ ଅଟକ ରଖାଯାଇଛି। ନକଲି ଆଡମିଟ୍ କାର୍ଡ ଦେଇ ଟଙ୍କା ଆନ୍ଧ୍ରରୁ ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ୍ କରାଇଦେବାକୁ କହି ଛାତ୍ରଛାତ୍ରୀଙ୍କୁ ଠକାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ଆନ୍ଧ୍ରର ସମ୍ପୃକ୍ତ ଅଞ୍ଚଳକୁ ଯାଇ ନିରାଶ ହୋଇ ଫେରିବା ପରେ ବାଟରେ ଯାଜପୁର ପୋଲିସର ସହାୟତା ଲୋଡ଼ିଥିଲେ ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ଗାଁ ରାସ୍ତା ନିର୍ମାଣ କଲେ ଯୁବକ। ଭଦ୍ରକ ଜିଲ୍ଲା କୋଡ଼ବରୁଆ ପଞ୍ଚାୟତ ଦେଇ ଯାଇଥିବା ସାବରଙ୍ଗ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ଏହାର ମରାମତି ନେଇ ବାରମ୍ବାର ଅଭିଯୋଗ ପରେ ବି ସମାଧାନ ନ ହେବାରୁ ଶେଷରେ ଗାଁ ଯୁବକମାନେ ମିଶି ରାସ୍ତା ନିର୍ମାଣ କରିଛନ୍ତି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଧର୍ମବନ୍ଧା ଥାନା ଲୋଡ୍ରା ନିକଟ ଗୋଧସ ଜଳପ୍ରପାତରେ ବୁଡ଼ି 3 ଜଣ ଯୁବକଙ୍କ ମୃତ୍ୟୁ ଘଟଣାରେ ପବିତ୍ର ଶୈବପୀଠ ଶୁଦ୍ଧି ପାଇଁ ଅଞ୍ଚଳବାସୀ ରୁଦ୍ରାଭିଷେକ କରିଛନ୍ତି। ଗତ 16 ତାରିଖରେ ନୂଆପଡ଼ାର 3 ଯୁବକ ଗୋଧସ ଜଳପ୍ରପାତରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ବୁଡ଼ି ପ୍ରାଣ ହରାଇଛନ୍ତି। ଗୋଧସ ଜଳାଶୟରେ ପର୍ଯ୍ୟଟକଙ୍କ ସୁରକ୍ଷା କାମନା କରି ଗଙ୍ଗାଦେବୀଙ୍କୁ ପୂଜା କରିବା ସହ ତୀର୍ଥସ୍ଥାନ ପବିତ୍ର କରିବାକୁ ରୁଦ୍ରାଭିଷେକ କରିଛନ୍ତି ଅଞ୍ଚଳବାସୀ। ଆଜି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରଣୀ ସମେତ ମହୋଦଧିରେ ଭିଡ଼ ଲାଗିଛି। 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବାର ବ୍ୟବସ୍ଥା ରହିଛି। ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଛି ପ୍ରଶାସନ। ଜିଲ୍ଲାର 3ଟି ଉପଖଣ୍ଡ ବଲାଙ୍ଗୀର, ଟିଟିଲାଗଡ଼ ଓ ପାଟନାଗଡ଼ରେ କାର୍ଯ୍ୟକ୍ରମ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜିଲ୍ଲାପାଳ ଓ ଏସ୍ପି ନିଜେ ସବୁ ବୁଲି ତଦାରଖ କରୁଛନ୍ତି। ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଜଣେ ବରିଷ୍ଠ ନାଗରିକ। 35 ବର୍ଷ ଧରି ବାରମ୍ବାର ଗୁହାରି ପରେ ବି ନ୍ୟାୟ ନ ମିଳିବାରୁ ଶେଷରେ ଧାରଣାରେ ବସିଲେ ବରିଷ୍ଠ ନାଗରିକ। ଦୋକାନ ଘରକୁ ଅଜାଣତରେ ଅନ୍ୟ ଜଣଙ୍କୁ ଲିଜ୍ରେ ଦେଇ ସରକାର ଅଣଦେଖା କରୁଥିବା ଅଭିଯୋଗରେ ଧାରଣାରେ ବସିଛନ୍ତି ସେ। 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ଆଗକୁ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି। ଲଘୁଚାପ ବର୍ଷାରେ ସୋର ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ ଚକରାଇପୁର ଗାଁର ଶ୍ରୀଧର ମହାରଣା ନାମକ ଜଣେ ଅସହାୟ ବୃଦ୍ଧଙ୍କ ଘର ଭାଙ୍ଗିଯାଇଥିଲା। ଖବର ପାଇ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ସଦସ୍ୟ ଏକ ଅସ୍ଥାୟୀ ଘର ତିଆରି କରିଦେବା ସହ ମାସକର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସ୍ୱେଚ୍ଛାସେବୀଙ୍କ ମହାନତାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଲଘୁଚାପ ବର୍ଷା ଧୋଇନେଲା ଚାଷୀଙ୍କ ସ୍ୱପ୍ନ। ବର୍ଷା ପାଣି ନିଷ୍କାସିତ ହୋଇ ନପାରି ବୁଡ଼ିଗଲା ଧାନ ଚାଷ ଓ ନଷ୍ଟ ହୋଇଛି ପନିପରିବା ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମୂଷାଡିହା ଗାଁରୁ ଆସିଛି ଏଭଳି ଚିତ୍ର। ଗାଁରୁ କରୋନାକୁ ଦୂର କରିବାକୁ 100 ପରିବାର ଆମିଷ ଛାଡ଼ିବା ସହ ସପ୍ତାହ ଧରି ପାଳିଛନ୍ତି ଭାଗବତ ପୂଜା। କଟକ ଜିଲ୍ଲା ବିନିଶପୁର ପଞ୍ଚାୟତ କଞ୍ଜିଆପାଟଣା ଗାଁରେ ପାଳନ କରାଯାଇଛି ଏଭଳି ନିଆରା ପୂଜା। ଶେଷ ଦିନ ପୂଜାରେ ହୋମଯଜ୍ଞ କରି ପୂର୍ଣ୍ଣାହୁତି ଦିଆଯାଇଛି। ଏପରି କଲେ ଗାଁରୁ କରୋନା ଦୂରେଇ ଯିବ ବୋଲି ଲୋକଙ୍କ ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା କଣ୍ଟାପଡ଼ା ବଜାର ଦୀପକ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଓ ଲ୍ୟାପଟପ୍ ଚୋରି ହୋଇଛି।
ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଭିଡିଓ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଦିନକୁ ଦିନ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଳମ୍ବିତ ରାତିରେ ପୌର ପରିଷଦ ଅନ୍ତର୍ଗତ ବାବୁଲି ନଗରର 3 ନମ୍ବର ଲେନ୍ର କେ ସନ୍ତୋଷ ନାମକ ଜଣେ ବ୍ୟକ୍ତିଙ୍କ ବାଇକ୍କୁ ଦୁର୍ବୃତ୍ତ ଚୋରି କରିନେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ବାଙ୍କି ଥାନା ଦୁର୍ଗାପୁର ଗାଁ ନିକଟରେ ଚୋରା ଅଜଗର ସାପ ଚାଲାଣ ବେଳେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ସାପ ଉଦ୍ଧାର କରାଯାଇଛି। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ର ମିଳିତ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭୂମିହୀନ ଚାଷୀମାନଙ୍କର ଜୀବନ ଜୀବିକାରେ ସମୃଦ୍ଧି ଓ କୃଷି କ୍ଷେତ୍ରରେ ଅଧିକ ଉନ୍ନତି ଓ ପ୍ରୋତ୍ସାହନ ପାଇଁ ଓଡ଼ିଶା ସରକାର ଏବଂ ବିଲ୍ ଓ ମିଲିଣ୍ଡା ଗେଟ୍ସ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। କାର୍ଯ୍ୟକ୍ରମରେ ଯୋଗଦେଇ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି, ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଆମେ ବିଶ୍ୱର ଶ୍ରେଷ୍ଠ ପଦ୍ଧତି, ପ୍ରଯୁକ୍ତି ଓ ଅଭିନବ କୌଶଳ ପାଇପାରିବୁ।